ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ରେଡ୍ ଜୋନ୍‌ରେ ଥିବା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପୁଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି କଟକ ଜିଲ୍ଲାପାଳ ନିଆଳି, କଣ୍ଟାପଡ଼ା ତଥା ବିଭିନ୍ନ ବ୍ଲକ ପରିଦର୍ଶନ କରି ପ୍ରସ୍ତୁତି ବ୍ୟବସ୍ଥାର ତଦାରଖ କରିଛନ୍ତି। ତଥ୍ୟ ଅନୁଯାୟୀ ଜିଲ୍ଲାର 500 ଗର୍ଭବତୀ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯିବାର ଯୋଜନା ରଖାଯାଇଥିବା ବେଳେ ଜିଲ୍ଲାରେ ମୋଟ 33,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ସର୍ବାଧିକ 7200 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳକୁ ସବୁଠୁ ସମ୍ବେଦନଶୀଳ ବିବେଚନା କରାଯାଉଛି। ବିଶେଷ କରି ବାଘମାରି, ତଳଚୁଆ, କେଉଁରାପାଳ, ରଙ୍ଗଣୀ, କୃଷ୍ଣନଗର ଆଦି ଏରିଆରେ ପଞ୍ଚାୟତ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟାରେ ବାଉଁଶଗଡ଼ା ନଦୀ ସେପଟରେ ଥିବା ମଗରକନ୍ଦା ଗାଁର 40 ପରିବାରଙ୍କୁ ଘାଟ ପାର କରି ଓକିଲପାଳ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। ରାଜନଗରରେ 954 ବୋଟ୍ ଆଜି ସୁଦ୍ଧା କୂଳକୁ ଫେରିଆସିଛି। ରାଜନଗର ବ୍ଲକରେ 45ଟି ବାତ୍ୟା ଆଶ୍ରୟସ୍ଥଳ ଓ 80ଟି ଅସ୍ଥାୟୀ ଶିବିର ପ୍ରସ୍ତୁତ କରାଯାଇ ପ୍ରାୟ 22,000 ଲୋକଙ୍କୁ ସ୍ଥାନାନ୍ତର ଯୋଜନା ରହିଛି। ଆସନ୍ତାକାଲି ଅପରାହ୍ନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଥିବା ଏନ୍ଡିଆର୍ଏଫ୍ ଟିମ୍ ସମସ୍ତ ସହଯୋଗ ଯୋଗାଇ ଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।